ମାଲକାନିଗିରିରେ ଜନନୀ ଯନ୍ତ୍ରଣା, ମୋଟରସାଇକେଲ ଓ ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ। ଚିତ୍ରକୋଣ୍ଡା ବଦପଦର ପଞ୍ଚାୟତ ଅନ୍ତର୍ଗତ ପାବଲିଗୁଡ଼ା ଗ୍ରାମର ଏହି ଘଟଣା। ଗାଁକୁ ରାସ୍ତା ନଥିବାରୁ ଯାଇପାରୁନାହିଁ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ପରିବାର ଲୋକେ ଓ ସ୍ୱାସ୍ଥ୍ୟକର୍ମୀ କିଛି ବାଟ ଷ୍ଟ୍ରେଚରରେ ଆଣିବା ପରେ ମୋଟରସାଇକେଲରେ ମେଡିକାଲକୁ ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ଷ୍ଟ୍ରେଚରରେ ବର୍ତ୍ତମାନ ରୋଗୀଙ୍କୁ ବୁହାଯାଉଛି ମେଡିକାଲକୁ ନେବା ପାଇଁ, କିଭଳି ରହିଛି ବର୍ତ୍ତମାନର ସ୍ଥିତି, ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଯାହାକି ସୂଚନା ମିଳୁଛି, ମୋଟର ସାଇକେଲ ଏବଂ ଷ୍ଟ୍ରେଚରରେ ବୁହା ହେଇଛନ୍ତି ଗର୍ଭବତୀ। କାରଣ ଯୋଉ ମେଡିକାଲକୁ ଯିବା ପାଇଁ ଯୋଉ ଗର୍ଭବତୀଙ୍କ ଯନ୍ତ୍ରଣା ହେଇଥିଲା, ସେମାନେ ରାସ୍ତା ନଥିବାରୁ ସେମାନଙ୍କୁ ଷ୍ଟ୍ରେଚର ଏବଂ ଯୋଉ ମୋଟର ସାଇକେଲରେ ବୁହା ହେଇଥିଲା ସେମାନଙ୍କୁ ଗାଁକୁ। ଯୋଉ ଚିତ୍ରକୋଣ୍ଡାର ବଡପଦର ପଞ୍ଚାୟତ ରହିଛି, ଯୋଉ ପାବୁଲିଗୁଡା ଗାଁରେ ଏଇ ଘଟଣା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଯାଇପାରୁନଥିଲା, ଆମ୍ବୁଲାନ୍ସ ଆସିଥିଲା କିନ୍ତୁ ଅଧା ବାଟରୁ ଗାଁକୁ ଯାଇପାରୁନଥିଲା, କାରଣ ରାସ୍ତା ନଥିଲା ଗାଁକୁ। ଏକ ବ୍ରିଜ ଦେଇ ଏକ ଛୋଟିଆ ନାଳ ମାଧ୍ୟମରେ ଷ୍ଟ୍ରେଚରରେ ତାଙ୍କୁ ଅଣା ହେଇଥିଲା। ବାଧ୍ୟ ହୋଇ ସେମାନେ ସ୍ୱାସ୍ଥ୍ୟକର୍ମୀ ଷ୍ଟ୍ରେଚର ଓ ମୋଟର ସାଇକେଲ ଯୋଗେ ଆଣିଥିଲେ। ଏହା ନିହାତି ନିନ୍ଦନୀୟ ଘଟଣା। ବାରମ୍ବାର ଏହି ଘଟଣା ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ଏପଟେ ଜିଲ୍ଲା ପ୍ରଶାସନ ତରବରିଆ ଭାବେ ବିଭିନ୍ନ ଗାଁକୁ ରାସ୍ତା ତିଆରି ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଚ୍ଛିନ୍ନାଞ୍ଚଳରେ ଯୋଉ ସ୍ୱାଭିମାନ ଅଞ୍ଚଳ ହେଇଛି, 100 କୋଟି ପ୍ୟାକେଜ ଘୋଷଣା ହେଇଛି। ଏଇ ଯୋଉ ପ୍ୟାକେଜରେ ଏଇ ସବୁ ଗାଁ ମାନଙ୍କୁ ରାସ୍ତା ଯୋଗାଇ ଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।